ଯାତ୍ରା ସିଂହ ବାହିନୀର ଏ ବର୍ଷର ସୁପର ହିଟ୍ ନାଟକ ତୁ ମୋ ବଜରଙ୍ଗୀ, ଯେଉଁ ନାଟକରେ ସୁପରଷ୍ଟାର ପୀୟୂଷ ତ୍ରିପାଠୀ ଅଭିନୟ କରୁଛନ୍ତି ଏବଂ ସେଇ ନାଟକରେ ଯେଉଁ ଫାଇଟ୍ ସିନ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ଏଲଇଡି ମାଧ୍ୟମରେ, ସେଇ ଫାଇଟ୍ ଯେଉଁ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଫାଇଟ୍ ମାଷ୍ଟର, ଯିଏକି ବହୁ ଆମ ଓଡ଼ିଆ ଫିଲ୍ମରେ ଫାଇଟିଂ ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କୁ ଆମେ ପାଇଛୁ। ସାର୍ ନମସ୍କାର, ଆଗେ ଆପଣଙ୍କ ନାଁଟା?
ମୁଁ ଶୈଳେନ୍ଦ୍ର ପରିଡ଼ା, ଆକ୍ସନ ଡିରେକ୍ଟର।
ଆଚ୍ଛା ସାର୍, ମୁଁ କହିବି ଯେ ଆପଣ ତ ଫିଲ୍ମରେ ଯୋଉ ଡାଇରେକ୍ସନ, ଫାଇଟ୍ ଡାଇରେକ୍ସନ ଦଉଛନ୍ତି, ଯାତ୍ରାରେ ଡାଇରେକ୍ସନ ଯୋଉ ଦେଇଛନ୍ତି ପୀୟୂଷ ଭାଇଙ୍କୁ, ଫିଲ୍ମରେ ଆଉ ଯାତ୍ରାରେ କ'ଣ ଫରକଟା ପାଇଲେ?
ଫରକ ହେଉଛି, ସିନେମା ସାଧାରଣ ଜନତା ଦେଖିବା ପାଇଁ ପାଆନ୍ତିନି, କାହିଁକିନା ତାଙ୍କ ପାଖରେ ସିନେମା ପହଞ୍ଚେ ନାହିଁ। କିନ୍ତୁ ଯାତ୍ରାଟା ତାଙ୍କ ପାଖରେ ପହଞ୍ଚେ, ତାଙ୍କ ଦୁଆର ମୁହଁରେ ପହଞ୍ଚେ। ଆମେ ସାଧାରଣ ଲୋକ, ଆମେ କେବେ 500 1000 ଟଙ୍କା ଖର୍ଚ୍ଚ କରି ଯାଇକି 100 କିଲୋମିଟର ଯାଇକି ହଲ୍ ଟିକେଟ୍ କରି ଦେଖିପାରିବାନି। ମୋ ଦୁଆର ମୁହଁକୁ ଆସିଲେ ମୁଁ ଦେଖିବି, 300 ଟଙ୍କା ହଉ 500 ଟଙ୍କା ହଉ ମୁଁ ଦେଖିବି। ତ ଲୋକଙ୍କ ପାଖରେ ଆଦୃତ, ଆମେ ଲୋକଙ୍କ ସାମ୍ନାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ ଯାତ୍ରାକୁ। ଫରକ ହେଉଛି ଆପ୍ରିସିଏସନ୍, ଆମକୁ ଗ୍ରହଣ କରିଛନ୍ତି ଦର୍ଶକ ବେଟର ଦେନ୍ ସିନେମା। ସେଥିପାଇଁ ଆମେ we are glad with our Jatra peoples, Jatra viewers. ମୁଁ ତାଙ୍କୁ ଶତକୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ। ସେମାନେ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ତାଙ୍କ ପାଖରେ ଯାତ୍ରା ପହଞ୍ଚିକି ତାଙ୍କର ଏଣ୍ଟରଟେନମେଣ୍ଟ ଯୋଉଟା ସିନେମାରେ ସେମାନେ ଫୁଲଫିଲ୍ କରୁଥିଲେ, ଯାତ୍ରାରେ ଫୁଲଫିଲ୍ କରିପାରୁଛନ୍ତି।
ଆଚ୍ଛା, ପୀୟୂଷ ଭାଇଙ୍କୁ ନେଇ କିଛି ଅସୁବିଧା ହେଇଥିଲା କି ଫାଇଟ୍ ଡାଇରେକ୍ସନ ଦେଲା ବେଳେ?
ଅସୁବିଧା ତ, ଫାଇଟ୍ ମାନେ ହେଉଛି ଅସୁବିଧା, ସେଠି ଟେନସନ୍ ଆଉ ରିସ୍କି। ଆଉ ଡିରେକ୍ଟର ବା ଏକ୍ଜିକ୍ୟୁଟରର କାମ ହେଉଛି ସେ ଯେଉଁ ରିସ୍କ, ଯାହା ଅସୁବିଧା ତାକୁ ସଲ୍ଭ, 200% ପ୍ରୋଟେକ୍ସନ୍ ନେଇକି ତାକୁ ସଲ୍ଭ କରିବା। ତ ମୁଁ ଫାଇଟ୍ ଡିରେକ୍ଟର ହିସାବରେ ସିନେମା ଛାଡ଼ନ୍ତୁ, ମୁଁ ପୀୟୂଷ ପାଇଁ ହାଇଦର କରିଥିଲି। ହାଇଦର ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ, ଯାହାଫଳରେ ତାଙ୍କୁ ଆମକୁ ବହୁତ ନିକଟତର କଲା ପରେ ମୋତେ ବି ଲାଷ୍ଟ ଟାଇମ୍ ଡର ମାଡ଼ିଥିଲା, ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ। ଏଇ ତୁ ମୋ ବଜରଙ୍ଗୀ ଫାଇଟ୍ ମାଧ୍ୟମରେ ସମସ୍ତେ ଆଫୋର୍ଡ, ମୋର ଡିରେକ୍ସନ ନୋ ଡାଉଟ୍, କିନ୍ତୁ ସମସ୍ତଙ୍କର ଆଫୋର୍ଡ ଆଉ ଇଚ୍ଛା ଶକ୍ତି ଯୋଉଟା କହନ୍ତି, ମୋତେ ଏଇ ଜାଗାରେ ପହଞ୍ଚେଇ ଦେଇଛି। ଏ ଲୋକମାନଙ୍କୁ ମୁଁ ଖୋରାକ ଯୋଗେଇ ପାରୁଛି ତାଙ୍କ ଏଣ୍ଟରଟେନମେଣ୍ଟର, ମୁଁ ଗର୍ବ କରି କହେ।
ତ ବହୁତ ହି ଖୁସି ଲାଗୁଛି ଆମକୁ ବି, କାହିଁକି ନା ଆମେ ଦେଖୁଛୁ ଏଲଇଡିରେ ଫାଇଟିଂ ଗୁଡାକ ପୁରା ସାଉଥ ଷ୍ଟାଇଲରେ ହେଇଛି, ମାନେ ବହୁତ ହି ବହୁତ ହି ଫାଣ୍ଟାଷ୍ଟିକ, ବହୁତ ହି ମାନେ କ'ଣ କହିବି, ତାର ଜବାବ ନାହିଁ। ତ ବହୁତ ବହୁତ ଧନ୍ୟବାଦ। ଆଗକୁ କ'ଣ ଆଜ୍ଞା ଅଛି ଆମ ସିଂହ ବାହିନୀରେ କିଛି?
ହଁ, ନେକ୍ସଟ ଆକ୍ଚୁଆଲି 26 27ର ଯାତ୍ରା ଆସୁଛି ଭାଇ, ସେମ୍ ମହେଶ ହାଜରା ଡିରେକ୍ଟରରେ, ତା ସହିତ ଆକ୍ସନ୍ ମୁଁ ଅଛି। ବାକି ହେଲା ଦର୍ଶକ ପାଖରେ ଆମେ ବହୁତ ପରିଶ୍ରମ କରୁଛୁ ପହଞ୍ଚିବା ପାଇଁ। ଦର୍ଶକ କେମିତି ଆମକୁ ଗ୍ରହଣ କରନ୍ତୁ, ଆଉ ଗ୍ରହଣ କରିଛନ୍ତି, ମୁଁ କହିବି, ଗର୍ବର ସାଙ୍ଗରେ କହିବି ଗ୍ରହଣ କରିଛନ୍ତି। ଆଉ ଟିକେ ଭଲ ପାଇବା ଦେଲେ ତାଙ୍କର ଖୋରାକ ଆମେ ଆହୁରି ଯୋଗେଇ ଦେବୁ।
ଆଚ୍ଛା, ଆସନ୍ତା ଯାତ୍ରା ଋତୁରେ ଭାଇ, ଯାତ୍ରା ସିଂହ ବାହିନୀର ଭାଇ ନାଟକ ହଉଛି, ସେଥିରେ ଆମେ କିଛି ଅଲଗା ଭିନ୍ନ ସ୍ୱାଦର କିଛି ଫାଇଟିଂ ପାଇବା କି?
ହଁ, ମୁଁ ତ ସେ କଥା କମିଟମେଣ୍ଟ କରିବି। ଆଜି 25ରେ ଯେତିକି ଲୋକ ଏଣ୍ଟରଟେନମେଣ୍ଟ କରିଛନ୍ତି, 24ରେ ହାଇଦର ଦେଇଥିଲି, 25ରେ ତୁ ମୋ ବଜରଙ୍ଗୀ। ଫାଇନାଲି କଥା ହେଉଛି ଟିକେ ଟିକେ ଡର ଲାଗୁଛି, କଣ କରିକି ଲୋକଙ୍କର ଏକ୍ସପେକ୍ଟାନ୍ସ ବଢ଼ିଯାଉଛି, ଟିକେ ଡର ଲାଗୁଛି। କିନ୍ତୁ ମୁଁ ଚେଷ୍ଟା କରିବି ଲୋକଙ୍କୁ ଖୋରାକ ଦେବା ପାଇଁ ଆଉ ମୋ ଜାଗାରେ ମୁଁ କେମିତି ଟିକେ ଆଗକୁ ବଢ଼ିବା ପାଇଁ।
କିନ୍ତୁ ସତ କଥା, ବହୁତ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳୁଛି। ଆମର ଏଲଇଡି ଯେଉଁ ଫାଇଟିଂ ଗୁଡ଼ା ଯେଉଁ ହେଇଛି, ବହୁତ ଭଲ କହୁଛନ୍ତି, ବହୁତ ପ୍ରଶଂସା ବି କରୁଛନ୍ତି। ତ
ସେଇଟା ହିଁ ଡର, ସେଇଟା ହିଁ ଯୋଉ ପ୍ରଶଂସା, ସେଇଟା ହିଁ ଡର, କାହିଁକିନା ଆର ଥରକୁ ମିଳିବ କି ନାହିଁ। କାରଣ ଏଠି ହେଉଛି ଗାଳି ଅଛି, ଆଉ ଏଇଠି ବି ହଁ ଗାଳି ବି ଅଛି।
ନା, ନିଶ୍ଚୟ ସାର୍ ମିଳିବ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଆମକୁ ତ ବହୁତ ସୁନ୍ଦର।
ଗାଳି ଆଉ ଗାଳିକୁ ଆମେ ହଜମ କରିବୁ, କିନ୍ତୁ ଦର୍ଶକଙ୍କୁ ମୁଁ ଚେଷ୍ଟା କରିବି ମୋର, ମାନେ I want to give the my best capacity to the audience.
To the Jatra viewers.
Thank you, sir, thank you very much.
Thank you.